ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫିଜିକ୍ସର ଗୋଟେ ସୁନ୍ଦର ଅଧ୍ୟାୟ ଆଲୋଚନା କରିବା। ଆମେ ଏଥିରେ ଯେଉଁ ଲ ଅଫ୍ ମୋସନ ପରେ ଆମେ ଯେଉଁ ଇକ୍ୱେସନ ଅଫ୍ ମୋସନ, ଯେଉଁ ମୋସନର ଯେଉଁ ସମୀକରଣ ସବୁ ରହିଛି, ଗତି ଯେଉଁ ସମୀକରଣ ରହିଛି, ସେ ସମୀକରଣ ଗୁଡ଼ିକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଏଥିରେ ଥିବା ବିଭିନ୍ନ ରାଶିମାନଙ୍କ ଭିତରେ ଥିବା ସମ୍ପର୍କକୁ ଆମେ ବୁଝିବା। ତାହେଲେ ଆମେ ଯେଉଁ ତିନୋଟି ଗତି ସମୀକରଣ ରହିଛି, ପ୍ରଥମ ଗତି ସମୀକରଣଟି ହେଉଛି v square equal u square plus 2as। ଏଠି ଆମେ ଏ ସମୀକରଣରେ ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଏବଂ ସମୟ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ଏବଂ ଆମେ ଏହି ଯେଉଁ ଇକ୍ୱେସନକୁ ଆମେ କ'ଣ କହନ୍ତି? ଆମେ equation for velocity time relation equation କହନ୍ତି, ଯେଉଁଥିରେ ଆମେ ଭେଲୋସିଟି ଏବଂ ଟାଇମ ଭିତରେ ଥିବା ରିଲେସନସିପକୁ ଆମେ ବୁଝନ୍ତି। କିନ୍ତୁ ବାସ୍ତବିକ ଭାବରେ ଆମେ ଏଠି ଏଇ ଯୋଉ ଅନ୍ୟ ସବୁ ରାଶି ଗୁଡ଼ିକ, ଯୋଉ ରାଶି ବିଷୟରେ ମୁଁ ତୁମକୁ କହିଲି ଯେ ଭେଲୋସିଟି ଅର୍ଥାତ୍ ଇନିସିଆଲ ହଉ, ପ୍ରାରମ୍ଭିକ ପରିବେଗ ହଉ, ଅନ୍ତିମ ପରିବେଗ ହଉ, ତ୍ୱରଣ ବା ସମୟ, ଏମାନଙ୍କ ଭିତରେ ସମ୍ପର୍କକୁ ଆମେ ବୁଝିବା। ଦ୍ୱିତୀୟ ଇକ୍ୱେସନରେ ଆମେ ଦେଖିବା ଯେ s equal ut plus half at square। S ହେଉଛି କ'ଣ ନା ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ପ୍ରାରମ୍ଭିକ ପରିବେଗରୁ ଅନ୍ତିମ ପରିବେଗ ପହଞ୍ଚିବା ପର୍ଯ୍ୟନ୍ତ ବସ୍ତୁଟି ପ୍ରଥମେ ଯେଉଁ ପରିବେଗରେ ଥିଲା, ତାକୁ ଆମେ ପ୍ରାରମ୍ଭିକ ପରିବେଗ କହିବା। ଏବଂ ଟି ସମୟ ଅନ୍ତରାଳରେ ବସ୍ତୁଟି ପୁନଃ ଯାଇକି ଯୋଉ ପୋଜିସନରେ ପହଞ୍ଚିଲା, ଯୋଉ ସ୍ଥାନରେ ପହଞ୍ଚିଲା, ସେତିକି ମଧ୍ୟରେ ଯୋଉ ଅନ୍ତିମ ପରିବେଗ ଲାଭ କରୁଛି, ଭି ଲାଭ କରୁଛି, ତା ମଧ୍ୟରେ ବସ୍ତୁଟି ଯେତିକି ଦୂରତା ଅତିକ୍ରମ କରୁଛି, ତାକୁ ଆମେ ବସ୍ତୁର ଡିସପ୍ଲେସମେଣ୍ଟ କହିପାରିବା ବା ଅତିକ୍ରାନ୍ତ ଦୂରତା ବି ଆମେ କହିପାରିବା। ଏବଂ ଏଠାରେ ପ୍ରାରମ୍ଭିକ ପରିବେଗ, ସମୟ ମଧ୍ୟ ଥିବା ଗୋଟେ ସମ୍ପର୍କକୁ ଆମେ ବୁଝିବା। ଏବଂ ତୃତୀୟ ଗତି ସମୀକରଣ କ'ଣ ନା ତୃତୀୟ ଗତି ସମୀକରଣ ହେଉଛି v square equal u square plus 2as, ଯେଉଁଠି ଭେଲୋସିଟି ଏବଂ ପୋଜିସନ ଏମାନଙ୍କ ଭିତରେ ଥିବା ରିଲେସନସିପକୁ ଦେଖିବା। ଏ ହେଉଛି ଭେଲୋସିଟି ଆଉ ପୋଜିସନ ମଧ୍ୟ ଥିବା ଗୋଟେ ରିଲେସନସିପର ଇକ୍ୱେସନ। ତାହେଲେ ତାକୁ ବୁଝିବା ପାଇଁ ଆମେ ସେଇଭଳି ଗୋଟିଏ ବସ୍ତୁକୁ ଦେଖିବା, ଯେଉଁ ବସ୍ତୁ ମନେ କରାଯାଉ ଏକ ସମତ୍ୱରାଣିତ ଗତିରେ ଗତି କରୁଛି। ମନେ କରାଯାଉ ତାର ତ୍ୱରଣ ହେଉଛି ଏ ଅଛି। ବସ୍ତୁଟି ପ୍ରାରମ୍ଭିକ ଅବସ୍ଥାନ ଏ ଠାରେ ଥିଲାବେଳେ ମନେକର ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ଅଛି ଏବଂ ବସ୍ତୁଟି ଏସ୍ ଦୂରତା ଅତିକ୍ରମ କଲା ପରେ, ଟି ସମୟ ଅନ୍ତରାଳରେ ଏସ୍ ଦୂରତା ଅତିକ୍ରମ କରିବା ପରେ ବସ୍ତୁଟି ଏ ଠାରୁ ଯାଇକି ବି ଠାରେ ପହଞ୍ଚିଲା ଏବଂ ବି ଠାରେ ବସ୍ତୁର ଅନ୍ତିମ ପରିବେଗ ଭି ହେଲା। ତାହେଲେ ଯଦି ୟାକୁ ଆମେ ଗୋଟିଏ ଗ୍ରାଫରେ ଆମେ ସ୍ଥାନିତ କରିବା, ତାହେଲେ ଆମକୁ ଗୋଟିଏ ସମୟ ଏବଂ ପରିବେଗର ଗୋଟିଏ ଗ୍ରାଫ ଅଙ୍କନ କରିବାକୁ ପଡ଼ିବ ଏବଂ ସେ ବସ୍ତୁର ଅତିକ୍ରାନ୍ତ ପଥ ଏ ବି କୁ ଆମେ ଗୋଟିଏ ଗ୍ରାଫିକାଲି ଆମେ ରିପ୍ରେଜେଣ୍ଟ କରିବା। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ଏକ୍ସ ୱାଇ ଗ୍ରାଫ ନେବା, ଗୋଟେ କାର୍ଟେଜୀୟ ସମତଳ, ଗୋଟେ ଏକ୍ସ ଗ୍ରାଫ ଏବଂ ଏକ୍ସ ଏବଂ ୱାଇ ସମତଳ ଯୋଉ ଗ୍ରାଫ ନେବା, ଯେଉଁଥିରେ କି ଏକ୍ସ ଅକ୍ଷ ସମୟକୁ ସୂଚେଇବ ଏବଂ ୱାଇ ଅକ୍ଷ ପରିବେଗ ସୂଚେଇବ। ତେବେ ମୁଁ ଏଠି ଗୋଟିଏ ଗ୍ରାଫ ଟିକେ କାଟିଛି, ଯାହାକି ଆମର ସମୟକୁ ମାନେ ଆମେ କମ ସମୟରେ ତାକୁ ବୁଝିପାରିବା ସେଥିପାଇଁ। ତାହେଲେ ଦେଖ ହେଲେ ଇଏ ହେଉଛି ଓ ଏକ୍ସ ଅକ୍ଷ, ଯିଏକି ସମୟ ଅକ୍ଷକୁ ସୂଚାଉଛି, ଏବଂ ଇଏ ହେଉଛି ୱାଇ ଅକ୍ଷ, ଓ ୱାଇ ଅକ୍ଷ, ଯିଏକି ପରିବେଗକୁ ସୂଚାଉଛି। ପ୍ରଥମେ ବସ୍ତୁର ପୋଜିସନ ଏ ଠାରେ, ଯେତେବେଳେ ଏ ଠାରେ ବସ୍ତୁ ଅଛି, ସେତେବେଳେ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ଅଛି। ଯେତେବେଳେ ଏ ଠାରେ ବସ୍ତୁ ଅଛି, ତାର ପ୍ରାରମ୍ଭିକ ପରିବେଗ ଯଦି ୟୁ ଅଛି, ଯେହେତୁ ଏ ବିନ୍ଦୁଟା ୱାଇ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏହାର ଏକ୍ସ ସ୍ଥାନାଙ୍କ ଶୂନ୍ୟ ହେବ। ଏକ୍ସ ସ୍ଥାନାଙ୍କ, ଏକ୍ସ କାହାକୁ ସୂଚାଉଛି ନା ସମୟକୁ ସୂଚାଉଛି। ତାହେଲେ ଏଠାରେ ସମୟ ଜିରୋ, ଟି ଜିରୋ ଥିଲାବେଳେ ପ୍ରାରମ୍ଭିକ ପରିବେଗ ୟୁ ସୂଚେଇବ। ଏବଂ ବସ୍ତୁଟି ଏସ୍ ଦୂରତା ବିସ୍ଥାପନ କଲା ପରେ ଯଦି ବସ୍ତୁଟି ବି ସ୍ଥାନରେ ପହଞ୍ଚୁଛି, କେତେ ସମୟ ଅନ୍ତରାଳରେ ନା ସମୟ ବ୍ୟବଧାନରେ, ଟି ସମୟ ବ୍ୟବଧାନରେ, ଟି ସମୟ ବ୍ୟବଧାନରେ ବସ୍ତୁଟି ବି ସ୍ଥାନରେ ପହଞ୍ଚୁଛି। ଇଏ ହେଉଛି ବି। ବି ଠାରେ ବସ୍ତୁର ଅନ୍ତିମ ପରିବେଗ କେତେ ଅଛି? ଭି। ତେଣୁ ଏଠାରେ ସମୟ ହେଉଛି ଟି ଏବଂ ଅନ୍ତିମ ପରିବେଗ ହେଉଛି ଭି। ଟି ସମୟ ବ୍ୟବଧାନରେ ବସ୍ତୁର ଅନ୍ତିମ ପରିବେଗ ଭି ଅଛି।
ତାହେଲେ ଏଠାରେ ଯଦି ଆମେ ବସ୍ତୁର ନିର୍ଦ୍ଦେଶାଙ୍କକୁ ଦର୍ଶେଇବା, ତାହେଲେ ଏହାର ନିର୍ଦ୍ଦେଶାଙ୍କ କେତେ ହବ? ଟି ଏବଂ ଭି। ଯେତେବେଳେ ଏ ର ନିର୍ଦ୍ଦେଶାଙ୍କ କଣ ହବ, ତାହେଲେ ଏକ୍ସ ସ୍ଥାନାଙ୍କ କେତେ ହବ? 0। ଏବଂ ୱାଇ ସ୍ଥାନାଙ୍କ କେତେ ହବ? You ହବ। ଏବଂ ବି ଠାରେ ଏକ୍ସ ସ୍ଥାନାଙ୍କ କେତେ ହବ? ଟି। ଏବଂ ୱାଇ ସ୍ଥାନାଙ୍କ ଭି ହେବ। ତାପରେ ଆମେ କଣ କରିବା? ଏଠି ବି ବିନ୍ଦୁରୁ ଆମେ ଏଇ ଯୋଉ OX ଅଛି, OX ସରଳ ରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ BC ଲମ୍ବ OX ଅଙ୍କନ କରିବା ପ୍ରଥମେ। ତାପରେ କଣ କରିବା? ଏଇ ଏ ବିନ୍ଦୁରୁ ଏଇ ଯୋଉ BC ପ୍ରତି ଆଉ ଗୋଟେ AD ଲମ୍ବ ଅଙ୍କନ କରିବା। ଅଙ୍କନ କରିବା ପରେ ଆମେ ଏଠି କଣ ଦେଖୁଛନ୍ତି? ଆମେ ଦେଖ, ଆମେ କଣ ଦେଖିବାକୁ ପାଉଛନ୍ତି ଏଠି? ଏ, ଓ, ସି ଏବଂ ଡି। ଏଇଟା AOCD ଗୋଟେ ଆୟତ ଚିତ୍ର ହେଉଛି। AOCD ଏକ ଆୟତ ଚିତ୍ର। AOCD ଏକ ଆୟତ ଚିତ୍ର, ଆୟତ ଚିତ୍ର। ABD ଗୋଟେ ସମକୋଣୀ ତ୍ରିଭୁଜ ହଉଛି। ABD ଏକ ସମକୋଣୀ ତ୍ରିଭୁଜ ହଉଛି। ଆଉ କଣ ହଉଛି ନା, ଯେତେବେଳେ OA ସମାନ୍ତର BC, କାରଣ ଦିଟାଙ୍କ ଏଇ OX ପ୍ରତି ଲମ୍ବ ଅଟନ୍ତି, ଏ ଦିଟା ଅସମାନ୍ତର ବାହୁ, ତେଣୁ OABC ଏକ ଟ୍ରାପିଜିୟମ ହଉଛି, ଟ୍ରାପିଜିୟମ ହଉଛି। ଏତିକି ବୁଝିଗଲା ପରେ ଆମେ ଏଇ ଯୋଉ ଗ୍ରାଫରେ ଆମେ ଏଠି ଦେଖିବା O ଠୁ C ପର୍ଯ୍ୟନ୍ତ ଦୈର୍ଘ୍ୟଟା କେତେ। O ଠୁ C ପର୍ଯ୍ୟନ୍ତ କେତେ ସୂଚାଉଛି? O ଠୁ C ଯେତିକି, A ଠୁ D ସେତିକି। କେତେ ଆସିବ? ଏଠୁ ଟି, ଇଏ ବି ଟି ଆସିବ। ବୁଝିପାରୁଛ? ତାହେଲେ ଏଠି ଆମେ AD ଯାହା, OC ସେୟା। କେତେ ସୂଚେଇବ ଏଟା? ଟି କୁ ସୂଚେଇବ। ଏଠି ମୁଁ ଲେଖିଦେଇଛି ଟି। O ଠୁ A ଯେତିକି, C ଠୁ D ସେତିକି। ଇଏ କାହାକୁ ଦର୍ଶେଇବ? କେତେ ଦୂରତାକୁ ସୂଚେଇବ? U। ଏଇଠୁ ଏତିକି ହେଲା U। ଆଉ ଏଇଠୁ ଏତିକି କେତେ? B to C କେତେ? V। B to C ହେଲା V। ଏବଂ B to D ହଉଛି BC minus CD, ଅର୍ଥାତ୍ V minus U କୁ ସୂଚେଇବ। ଇଏ ହଉଛି ଆମର ଗ୍ରାଫର ଟୋଟାଲି କାହାର ମୂଲ୍ୟ କେତେ ଆମେ ନିର୍ଣ୍ଣୟ କରିଦେଲେ, ଦେଖିଦେଲେ। ତାହେଲେ ବର୍ତ୍ତମାନ ଆମେ ଯିବା ପ୍ରଥମ ଗତି ସମୀକରଣକୁ ପ୍ରମାଣ କରିବା ଏବଂ ତାପରେ ଅନ୍ୟ ଦୁଇଟି ସମୀକରଣକୁ ଆଲୋଚନା କରିବା। ତାହେଲେ ପ୍ରଥମ ଗତି ସମୀକରଣ କଣ ସୂଚାଉଛି? ପ୍ରଥମ ଗତି ସମୀକରଣ ସୂଚାଉଛି ଯେ v square equal u square plus 2as, ଯୋଉଠି ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତ୍ୱରଣ ଏବଂ, sorry, v equal u plus at ସୂଚାଉଛି, ଯୋଉଠି ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଏବଂ ସମୟ, ଯିଏକି ସମୟ ଏବଂ ପରିବେଗ ଭିତରେ ଥିବା ରିଲେସନସିପର ଇକ୍ୱେସନ ଅଟେ। ତାହେଲେ ଏଠି ଆମେ ଦେଖିବା ଯେ ତ୍ୱରଣରୁ ହିଁ ଆମେ ତ୍ୱରଣର ସଂଜ୍ଞାରୁ ଇକ୍ୱେସନ ଆମେ ନିର୍ଣ୍ଣୟ କରିବା। ତ୍ୱରଣ କାହାକୁ କହନ୍ତି? ଗୋଟେ ସମତ୍ୱରଣିତ ଗତିରେ ଯେତେବେଳେ ଗୋଟେ ବସ୍ତୁଟି ଗତି କରୁଛି, ସେତେବେଳେ ଆମେ ସେ ତ୍ୱରଣକୁ କଣ ବୁଝନ୍ତି? ତ୍ୱରଣ କାହାକୁ କହିବା? ତ୍ୱରଣ ହଉଛି ପରିବେଗର ବୃଦ୍ଧିର ହାର, ଅର୍ଥାତ୍ ଏକ ସେକେଣ୍ଡରେ ପରିବେଗର କେତେ ବୃଦ୍ଧି ହେଉଛି। ପ୍ରଥମେ ତାର ପରିବେଗ କେତେ ଥିଲା? ପ୍ରାରମ୍ଭିକ ପରିବେଗ you ଥିଲା, ହେଲା କେତେ? ଭି ହେଲା। କେତେ ସମୟ ବ୍ୟବଧାନରେ ହେଲା? ଟି ସମୟ ବ୍ୟବଧାନରେ। ତାହେଲେ ଟି ସମୟ ବ୍ୟବଧାନରେ ତାର ପରିବେଗର ବୃଦ୍ଧି କେତେ ହେଲା? ଥିଲା you, ହେଲା ଭି, ବୃଦ୍ଧି ହେଲା ଭି ମାଇନସ you. ଟି ସମୟ ବ୍ୟବଧାନରେ ତାର ପରିବେଗ ଭି ମାଇନସ you ହେଲା ବୃଦ୍ଧି, ତାହେଲେ ଏକ ସେକେଣ୍ଡ କେତେ ବୃଦ୍ଧି ହେଲା? ଟି ସେକେଣ୍ଡ ଯଦି ଭି ମାଇନସ you ବୃଦ୍ଧି ହେଲା, ଏକ ସେକେଣ୍ଡ କେତେ ହବ? V minus u by t। ଏହା ହିଁ ତ୍ୱରଣ। ତାହେଲେ ଏଠି ଲେଖିବା ଯେ ତ୍ୱରଣ ହଉଛି ପରିବେଗର ବୃଦ୍ଧି ବାଇ ସମୟର ବ୍ୟବଧାନ। ତାହେଲେ ପରିବେଗର ବୃଦ୍ଧି, ତାହେଲେ ପରିବେଗ ଥିଲା କେତେ? ଭି। ତାହେଲେ କୋଉ ପର୍ଯ୍ୟନ୍ତ ଥିଲା? ବି ଟୁ ସି ପର୍ଯ୍ୟନ୍ତ ଥିଲା। ତାହେଲେ BC ସେଥିରୁ ଏତିକି ଥିଲା ପରିବେଗ ନା? ପ୍ରଥମେ ଥିଲା you ଥିଲା, ହେଲା କେତେ? ଭି। ତାହେଲେ ବୃଦ୍ଧି କେତେ ହେଲା? BD। ତାହେଲେ BD ହେଲା ବୃଦ୍ଧି ବାଇ ସମୟ କେତେ? OC। OC ବା AD ଯାହା ବି ନେଇପାରିବା ଆମେ। AD, BD by AD। ମାନେ BD ଟା କେତେ? BD ଟା ହେଲା ବୃଦ୍ଧି। ଥିଲା you, ହେଲା ଭି। ଥିଲା କେତେ? ସି ପର୍ଯ୍ୟନ୍ତ ଡି ଥିଲା ପ୍ରଥମ ପରିବେଗ, ଏଇଠି ପ୍ରାରମ୍ଭିକ ପରିବେଗ ଥିଲା, ହେଲା କେତେ? ସି ଠୁ ବି ପର୍ଯ୍ୟନ୍ତ ହେଲା, ଅର୍ଥାତ୍ ଭି ହେଲା। ତା ବୃଦ୍ଧି କେତେ ହେଲା? ଡି ଟୁ ବି ହେଲା, BD ହେଲା ବୃଦ୍ଧି। ତାହେଲେ BD ଟା ହେଲା ବୃଦ୍ଧି, ତାହେଲେ BD ଲେଖିଛି ମୁଁ, ବାଇ AD। AD ହେଲା ସମୟ। ତାହେଲେ BD ଟା କଣ? BD ଟା ହଉଛି BC minus CD।
BC minus CD by AD। ତାହେଲେ BC କଣ? BC ହେଲା V, AD କି, CD କିଏ? U, AD କେତେ? T। ତାହେଲେ ଆର ମୂଲ୍ୟ କାହାର ମୂଲ୍ୟ ସଙ୍ଗେ ସମାନ? ଇଏ ତ୍ୱରଣ ମୂଲ୍ୟ ସଙ୍ଗେ ସମାନ। ତାହେଲେ A equal to V minus U by T। ତାହେଲେ AT equal କେତେ ହେଲା? V minus U। ତାହେଲେ U plus AT equal to V। ତାହେଲେ V ର ମୂଲ୍ୟ କେତେ ବାହାରିଲା? U plus AT। ତାହେଲେ ଆମେ ଏଠି ପ୍ରମାଣ କରିଦେଲେ ଯେ V equal to U plus AT। ଇଏ ହେଉଛି ପ୍ରଥମ ଗତି ସମୀକରଣ। ଏବେ ଆମେ ଦ୍ୱିତୀୟ ଗତି ସମୀକରଣକୁ ଆଲୋଚନା କରିବା। ତାହେଲେ ପିଲେ, ପ୍ରଥମ ଗତି ସମୀକରଣରେ ଆମେ କାହା କାହା ଭିତରେ ରିଲେସନସିପ ଦେଖିଲେ, କାହା କାହା ଭିତରେ ସମ୍ପର୍କ ଅଛି? ଏଠାରେ ସମ୍ପର୍କ ହଉଛି କାହା କାହା ମଧ୍ୟରେ ସମ୍ପର୍କ? ଦେଖ, ଏଠାରେ ଅନ୍ତିମ ପରିବେଗ ଭି, ଅନ୍ତିମ ପରିବେଗ ଭି, ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ you, ତ୍ୱରଣ ଏ, ସମୟ ଟି। ଭି, ୟୁ, ଏ ଆଉ ଟି ମଧ୍ୟରେ ସମ୍ପର୍କ। ଇଏ ହେଉଛି ପ୍ରଥମ ଗତି ସମୀକରଣରେ ଭି, ୟୁ, ଏ ଏବଂ ଟି, ଏଇ ଚାରିଟାଙ୍କ ରାଶି ମଧ୍ୟରେ ସମ୍ପର୍କ ଆମେ ଦେଖିଲେ। ତାହେଲେ ଆମେ ଯିବା ଦ୍ୱିତୀୟ ଗତି ସମୀକରଣକୁ ପ୍ରମାଣ କରିବା ପାଇଁ। ତାହେଲେ ଦ୍ୱିତୀୟ ଗତି ସମୀକରଣକୁ ଆମେ କିପରି ନିର୍ଣ୍ଣୟ କରିବା? ଆମେ ଯେତେବେଳେ ପରିବେଗ ସମୟ ଗ୍ରାଫ ଅଙ୍କନ କରିଛନ୍ତି, ସେତେବେଳେ ଆମେ ଗୋଟିଏ ଜିନିଷ ଜାଣି ରଖିବା ଉଚିତ ଯେ ସମୟ ପରିବେଗ ଗ୍ରାଫରେ ଆମେ ଗୋଟିଏ ବସ୍ତୁର ଅତିକ୍ରାନ୍ତ ଦୂରତା ନିର୍ଣ୍ଣୟ କରିପାରିବା। ଅର୍ଥାତ ଗୋଟେ ବସ୍ତୁ କେତେ ବାଟ ଅତିକ୍ରମ କରିଛି, କେମିତି ନିର୍ଣ୍ଣୟ କରିବା ନା ସମୟ, ପରିବେଗ ଏବଂ ତାର ଯୋଉ ଆଲେଖ ଅଙ୍କନ କରାଯାଇଛି, ଯୋଉ ଏ ବି ଗ୍ରାଫ ଅଙ୍କନ କରାଯାଇଛି, ଏମାନେ ଯୋଉ କ୍ଷେତ୍ର ଆବଦ୍ଧ କରୁଛନ୍ତି ବା ଏମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଯାହା ହବ, ସର୍ବଦା କଣ ହେଇଥାଏ ନା ଅତିକ୍ରାନ୍ତ ଦୂରତା ସେତିକି ହେଇଥାଏ। କାରଣ ସମୟ ପରିବେଗ ଆଲେଖରେ ଆମେ ଯୋଉ କ୍ଷେତ୍ର ଉତ୍ପନ୍ନ କରିଥାନ୍ତି, ତାର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେଇଥାଏ, ସର୍ବଦା ମନେ ରଖିଥାଅ, ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସେତିକି ହେଇଥାଏ। ତାହେଲେ ଯଦି ଏଠି ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ହଉଛି ଏସ୍, ତାହେଲେ ଏଠି ଯୋଉ ସମୟ ଦୂରତା ଆଲେଖ ଦ୍ୱାରା ଯୋଉ ଆବଦ୍ଧ କ୍ଷେତ୍ର ଉତ୍ପନ୍ନ ହେଇଛି, ସେ କ୍ଷେତ୍ରଟି କିଏ? ସେ କ୍ଷେତ୍ରଟି ଲକ୍ଷ୍ୟ କର, ଏପଟରେ ହଉଛି ଓ ଏ ପର୍ଯ୍ୟନ୍ତ ଆସିଛି, ଏପଟରେ ସି ବି ପର୍ଯ୍ୟନ୍ତ ଆସିଛି, ଏଠି ଏ ବି ପର୍ଯ୍ୟନ୍ତ ଆସିଛି, ଇଏ ହଉଛି ଓ ସି। ତାହେଲେ ଓ ଏ ବି ସି ଏଇ ଯୋଉ ଆବଦ୍ଧ କ୍ଷେତ୍ର, ଆର କ୍ଷେତ୍ରଫଳ ଯେତିକି ହବ, ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ଏସ୍ ସେତିକି ହବ। ତାହେଲେ ଆମେ ଏଠି ଲେଖିଦବା ସେଇଆ, ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା, ଅତିକ୍ରାନ୍ତ ଦୂରତା ଶେଷମାନ ଓ ଏ ବି ସି, ଓ ଏ ବି ସି, ଏଟା ଟ୍ରାପିଜିୟମ ଅଟେ। ଟ୍ରାପିଜିୟମର କ୍ଷେତ୍ରଫଳ। ବହୁତ ସହଜ, ଆମେ ଏଇ ଦୁଇଟାଙ୍କ ଇକ୍ୱେସନକୁ ନିର୍ଣ୍ଣୟ କରିବା। କାରଣ ଦେଖ, ଏଇ ଦୁଇଟାଙ୍କ ଇକ୍ୱେସନରେ ପୋଜିସନ ଅଛି, ଅତିକ୍ରାନ୍ତ ଦୂରତା ଅଛି, ଏସ୍ ଅଛି। ତେଣୁ ଆମେ ଦୁଇଟାଙ୍କ ଇକ୍ୱେସନକୁ ଟ୍ରାପିଜିୟମର କ୍ଷେତ୍ରଫଳ ଦ୍ୱାରା ନିର୍ଣ୍ଣୟ କରିପାରିବା ସହଜରେ। କିନ୍ତୁ ପ୍ରଥମ ଯୋଉ ଦ୍ୱିତୀୟ ଗତି ସମୀକରଣକୁ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ଆମେ ଗୋଟେ ଅଲଗା ପଦ୍ଧତି ନେବା, ଆଉ ତୃତୀୟ ଗତି ସମୀକରଣରେ ଆମେ ଗୋଟେ ଅଲଗା ପଦ୍ଧତି ନେବା। ଏତିକି ହଉଛି ଫରକ। ତାହେଲେ ଆମେ ଏଠି ଯୋଉ ଦ୍ୱିତୀୟ ଗତି ସମୀକରଣରେ ଆମେ କଣ କରିବା? ଯୋଉ ଟ୍ରାପିଜିୟମର କ୍ଷେତ୍ରଫଳକୁ ଆମେ ଦେଖିବା। ଦେଖ, ଯୋଉ ଓ ଏ ବି ସି ଏକ ଟ୍ରାପିଜିୟମ ଅଛି। କାହିଁକି? ଏ ଦିଟା ସମାନ୍ତର, ଏ ଦିଟା ସମାନ୍ତର ବାହୁ। ଏଇ ଟ୍ରାପିଜିୟମଟା ଦେଖ, ଇଏ ଗୋଟେ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଇଏ ଗୋଟେ ଆୟତ। ଏଇ ଦିଟାଙ୍କ ଭାଗରେ ବିଭକ୍ତ ହେଇଛି। ତାହେଲେ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳରେ ଏଇ ଆୟତଚିତ୍ରର କ୍ଷେତ୍ରଫଳ ମିଶେଇ ଦେଲେ ବି ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡିବ। ତାହେଲେ ଆମେ ସେଇଆ ଲେଖିଦବା, ଓ ଏ ବି ସି ଟ୍ରାପିଜିୟମର କ୍ଷେତ୍ରଫଳ ଶେଷମାନ ଓ ଏ ଡି ସି, ଓ ଏ ଡି ସି ଏଟା କଣ? ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ ଏ ବି ଡି, ଏ ବି ଡି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ।
ତାହେଲେ ଆମେ କଣ ଏଠି ଦେଖିଲେ? That's implies ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା କେତେ? S equal to, ତାହେଲେ କାହାର କାହାର କ୍ଷେତ୍ରଫଳ ସମଷ୍ଟି? OADC ଆୟତ କ୍ଷେତ୍ରର କ୍ଷେତ୍ରଫଳରେ ABD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମିଶେଇବା। ତାହେଲେ OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ହବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, OC into OA, OC into OA ମିଶାଣ ABD। ABD ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ତାହେଲେ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ କିଏ? ଗୋଟେ AD, ଗୋଟେ ହେଲା BD। Half into AD ଗୁଣନ BD। ବାସ୍, ଏବେ ଏମାନଙ୍କର ମୂଲ୍ୟ ପକେଇ ଚାଲ। OC, OC ର ମୂଲ୍ୟ କେତେ? OC ହଉଛି T। OC ଆମେ ଜାଣିଛନ୍ତି T। OA କେତେ? ଏଠୁ ଏତିକି ପ୍ରାରମ୍ଭିକ ପରିବେଗ ଦୂରତା, ଏଠୁ ଏତିକି U ଅଛି, U ମିଶାଣ ହାଫ ଇଣ୍ଟୁ AD। AD କିଏ? AD ହେଲା ଏଇଠୁ AD ବି T into BD। BD କେତେ? ଏଟା ହେଲା BD ହେଲା BC minus CD। BC minus CD କେତେ? BC minus CD ହେଲା V minus U। ଆମେ ବାହାର କରୁଛନ୍ତି ଆଗରୁ V minus U। ବାସ୍, ତାହେଲେ ଇକ୍ୱାଲ କେତେ ହେଲା? ଇଏ ହେଲା UT plus half into T into V minus U। ଯୋଉ V minus U ର ମୂଲ୍ୟ କେତେ? ଦେଖ, ଆମେ ପ୍ରଥମ ସମୀକରଣ କଣ ଦେଖିଲେ? V equal to U plus AT। U ଟା ଏପଟକୁ ପଳେଇ ଆସିଲେ V minus U equal କେତେ ହବ? AT ହବ। ତାହେଲେ V minus U ହେଲା AT। ତାହେଲେ V minus U ଜାଗାରେ କେତେ ପକେଇବା ଆମେ? AT ପକେଇବା। ତାହେଲେ ଇକ୍ୱାଲ ଟୁ ହେଲା UT plus half into T into AT। କାହିଁକି? ଏଠି ଲେଖିଦବା V minus U equal to AT। କାରଣଟା ଏଠି ଲେଖିଦେଲେ। ତାହେଲେ କେତେ ହେଲା? UT plus half into T into AT ହେଲା AT square। ତାହେଲେ ଗତି ସମୀକରଣ ଆମେ ଆରାମସେ ପାଇଗଲେ। କଣ ମିଳିଲା ଆମ ପାଖକୁ ନା S equal to UT plus half AT square। ଦେଖିଲ ତ କେତେ ସହଜ ପ୍ରମାଣ କରିବା। ତାହେଲେ ଏଠି ଆମେ କାହା କାହା ଭିତରେ ରିଲେସନ ଦେଖୁଛନ୍ତି? ଦେଖିଲେ ଏଠି ହଉଛି, ଇଏ ହଉଛି ପୋଜିସନ S, ଦୂରତା କେତେ ବାଟ ଅତିକ୍ରମ କରୁଛି ବା ତାର ପୋଜିସନ ସୂଚାଉଛି। You କାହାକୁ ସୂଚାଉଛି? ପ୍ରାରମ୍ଭିକ ପରିବେଗକୁ ସୂଚାଉଛି। ଟି କାହାକୁ ସୂଚାଉଛି? ସମୟକୁ ସୂଚାଉଛି। ଏ ହେଲା ତ୍ୱରଣ। ତାହେଲେ ଏଠି ସମୟ ଏବଂ ପୋଜିସନ, ଟି ଏବଂ ଏସ୍, ଏମାନଙ୍କର ହଉଛି ଇକ୍ୱେସନ। ସମ୍ପର୍କ ହଉଛି ପୋଜିସନ, ପ୍ରାରମ୍ଭିକ ପରିବେଗ, ତ୍ୱରଣ ଏବଂ ଟି ସମୟ। ତାହେଲେ ଏଠି ଲେଖିଦବା ସେଇଆ ଯେ ଅତିକ୍ରାନ୍ତ ଦୂରତା ବା ପୋଜିସନ, ଅତିକ୍ରାନ୍ତ ଦୂରତା, ଅତିକ୍ରାନ୍ତ ଦୂରତା ଏସ୍, ପ୍ରାରମ୍ଭିକ ପରିବେଗ you, ପ୍ରାରମ୍ଭିକ ପରିବେଗ you, ତ୍ୱରଣ ଏ, ସମୟ ଟି ମଧ୍ୟରେ ଥିବା ସମ୍ପର୍କକୁ ସୂଚାଉଛି। ତାହେଲେ ଆମେ ଦ୍ୱିତୀୟ ଗତି ସମୀକରଣ ପ୍ରମାଣ କରିଦେଲେ ଯେ S equal to UT plus half AT square। ଚାଲ ଆମେ ଏହାର ତୃତୀୟ ଗତି ସମୀକରଣକୁ ନିର୍ଣ୍ଣୟ କରିବା। ଦ୍ୱିତୀୟ ଗତି ସମୀକରଣ ଯେପରି ଭାବରେ ଆମେ ନିର୍ଣ୍ଣୟ କଲେ, ତୃତୀୟ ଗତି ସମୀକରଣ ବି ଆମେ ନିର୍ଣ୍ଣୟ କରିବାର ପଦ୍ଧତି ସମାନ। କାହିଁକି? ତୃତୀୟ ଗତି ସମୀକରଣରେ ବି ଏସ୍ ଅଛି, ଅତିକ୍ରାନ୍ତ ଦୂରତା ଅଛି। ତେଣୁ ଅତିକ୍ରାନ୍ତ ଦୂରତା ହେଉଛି ସେଇ ଟ୍ରାପିଜିୟମର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସବୁ ସମାନ। ତାହେଲେ ଆମେ ସେଇଠୁ ହିଁ ଆରମ୍ଭ କରିବା। ତାହେଲେ ଆମେ ଏଇଠୁ ଆରମ୍ଭ କରିବା ଯେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସେ ସମାନ OABC ଟ୍ରାପିଜିୟମର କ୍ଷେତ୍ରଫଳ। ବାସ୍, ଏଠି ଆମେ କଣ କରିବା? ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ଗୋଟିଏ ସିଧା ଟ୍ରାପିଜିୟମର ସୂତ୍ର ପକେଇବା, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ପକେଇବା। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପାଇଁ ଆମର କଣ ଦରକାର? ଆମେ କଣ ଜାଣିଛନ୍ତି? ଦେଖ, ଏଇଠି ମୁଁ ଲେଖିଦଉଛି ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କଣ। ଦେଖ ପିଲେ, ଟ୍ରାପିଜିୟମର କ୍ଷେତ୍ରଫଳ ପାଇଁ ଗୋଟେ ସୂତ୍ର ଅଛି। ଆମେ ଜାଣିଛନ୍ତି ଯେ ହାଫ ରହିବ ଇଣ୍ଟୁ ଉଚ୍ଚତା ରହିବ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ରହିବ, ସମାନ୍ତର ବାହୁ ଦ୍ୱୟର ସମଷ୍ଟି ରହିବ। ବାସ୍, ତାହେଲେ ଏଠି ଯୋଉ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା କିଏ? ଏସ୍। ଏସ୍ ହଉଛି OABD trapezium କ୍ଷେତ୍ରଫଳ। ତାହେଲେ ଆମେ ଏଠି OABD trapezium କ୍ଷେତ୍ରଫଳ ବାହାର କରିବା। ତାହେଲେ ହାଫ ଇଣ୍ଟୁ ଉଚ୍ଚତା କିଏ? ଉଚ୍ଚତା ହଉଛି ଯୋଉ ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ। ଏଇଟା ଦେଖ, ଲମ୍ବ ଅଛି ଏଇଟା। ତାହେଲେ ଉଚ୍ଚତା ହେଲା ଏଠି ଓସି। ଓସି ହେଲା ଉଚ୍ଚତା। ସମାନ୍ତର ବାହୁ କିଏ କିଏ? ଗୋଟେ ହେଲା OA, ଗୋଟେ ହେଲା BC। ତାହେଲେ ଏଠି ହେଲା OA plus BC। ତାହେଲେ equal to half into OC। OC ର ମୂଲ୍ୟ କେତେ? OC ହଉଛି ଟି। ଆଚ୍ଛା, OA କେତେ? OA ହେଲା U। BC କେତେ? BC ହେଲା V। ବାସ୍, ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ଟି ର ମୂଲ୍ୟଟାକୁ ପ୍ରଥମ ଗତି ସମୀକରଣରୁ V ଆଉ U କୁ ରୂପାନ୍ତରଣ କରିବା। ଟି ର ମୂଲ୍ୟକୁ କଣ ବାହାରୁଛି ଆମେ ଦେଖିବା। ଏଠି କଣ ପ୍ରଥମ ଗତି ସମୀକରଣ କଣ ଦେଖିଲେ? V equal to U plus AT। ତାହେଲେ V minus U equal to AT। ତାହେଲେ V minus U by A equal to T। ତାହେଲେ ଟି ର ମୂଲ୍ୟ କଣ ପାଇଲେ? V minus U by A। ତାହେଲେ ଏଠି ଆମେ କଣ ପକେଇବା? V minus U by A T ଜାଗାରେ ପକେଇବା, ଇଣ୍ଟୁ V plus U। ବାସ୍, ତାହେଲେ ଆମେ ବାହାର କଲେ କେତେ? Half into V minus U by A into V plus U। ତାହେଲେ ଗୁଣିବା, ଏ ଦିଟା ଲବର ଗୁଣନ ହବ, ଏ କି ବି ଲବର ଗୁଣନ ହବ। ତାହେଲେ V minus U ଗୁଣନ V plus U by 2 into A। ଏଟା a plus b into a minus b formula ଅଛି, a square minus b square। ତାହେଲେ v square minus u square by 2a। ଏଇ ଯୋଉ v square minus u square by 2a କାହାର ମୂଲ୍ୟ ସଙ୍ଗେ ସମାନ? S ର ମୂଲ୍ୟ ସଙ୍ଗେ ସମାନ। ତାହେଲେ 2a ଯଦି ଏପଟକୁ ଆସିବ, ତାହେଲେ କଣ ହେଲା? 2s equal to v square minus u square ବା v square equal to u square plus 2as। ବାହାରି ପଡ଼ିଲା, ତୃତୀୟ ଗତି ସମୀକରଣ ବାହାରି ପଡ଼ିଲା, v square equal to u square plus 2as। ତାହେଲେ ଏଠି ଏ ଯୋଉ ତୃତୀୟ ଗତି ସମୀକରଣରେ ଆମେ କାହା କାହା ଭିତରେ ରିଲେସନସିପ ଦେଖୁଛନ୍ତି ନା, ଏଠି ଆମେ ସମୟ ଦେଖିବା, ସମ୍ପର୍କ ଦେଖିବା। ଅନ୍ତିମ ପରିବେଗ v, ପ୍ରାରମ୍ଭିକ ପରିବେଗ u, ତ୍ୱରଣ a, position ବା ଅତିକ୍ରାନ୍ତ ଦୂରତା s ମଧ୍ୟ ଥିବା ସମ୍ପର୍କ। ତାହେଲେ ଏ ଯୋଉ ସମ୍ପର୍କ ହଉଛି ଭେଲୋସିଟି ଆଉ ପୋଜିସନ ରିଲେସନସିପ ସମ୍ପର୍କ। ତେଣୁ ଏଠାରେ ଅନ୍ତିମ ପରିବେଗ v, ପ୍ରାରମ୍ଭିକ ପରିବେଗ u, ତ୍ୱରଣ a, ଅତିକ୍ରାନ୍ତ ଦୂରତା s ମଧ୍ୟରେ ସମ୍ପର୍କ। ତାହେଲେ ପିଲେ, ଯେତେବେଳେ ଗୋଟେ ବସ୍ତୁ ସମତ୍ୱରାନ୍ୱିତ ଗତିରେ ଗତି କରୁଥିବ ଏବଂ ଯେତେବେଳେ ପ୍ରଥମେ ସେ ତାର ଗୋଟେ ପରିବେଗ ଥିଲା, ୟୁ ଥିଲା, ଏବଂ ତାପରେ ତାର ଯଦି ପରିବେଗ କୌଣସି କାରଣରୁ ବୃଦ୍ଧି ହେଉଛି ଏବଂ ଟି ସମୟ ବ୍ୟବଧାନରେ ଯଦି ସେ ଭି ପରିବେଗ ଲାଭ କରୁଛି ଏବଂ ଏଥିମଧ୍ୟରେ ଅତିକ୍ରାନ୍ତ ଦୂରତା ଏସ୍ ହେଇଥାଏ, ତାହେଲେ ଏଇ ଯୋଉ ତିନୋଟି ଗତି ସମୀକରଣ ଆମେ ନିର୍ଣ୍ଣୟ କଲେ, ଏଥିରେ କଣ କରିପାରିବା? ଆମେ ସେମାନଙ୍କ ଭିତରେ ଏଇ ସମ୍ପର୍କ ଦ୍ୱାରା ଆମେ ଭିନ୍ନ ଭିନ୍ନ ମୂଲ୍ୟ ନିର୍ଦ୍ଧାରଣ କରିପାରିବା। ତାହେଲେ ପିଲେ, ଆମେ ଗତି ସମୀକରଣ ଗୁଡ଼ିକୁ ବୁଝିଲେ। ଯଦି ତୁମକୁ ଏ ଭିଡ଼ିଓ ଭଲ ଭଲ ଲାଗୁଛି ତୁମକୁ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଧନ୍ୟବାଦ।